ଏ ସପ୍ତାହର ତାଜା ଖବର, ଏ ସପ୍ତାହର ତାଜା ଖବର। ଆଜିର ସପ୍ତାହ ହେଉଛି ଜାନୁଆରୀ 7ରୁ 14 ତାରିଖ। ଆମର ଡେଲି ଲାଇଫ୍ରେ ପ୍ରତିଦିନ ନ୍ୟୁଜ୍ ପେପର୍ ପଢ଼ିବାଟା କଷ୍ଟସାଧ୍ୟ ହୋଇଥାଏ, କାରଣ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ନଥାଏ। ତେଣୁ ମୁଁ ଆପଣଙ୍କ ପାଇଁ ଏକ ଅଭିନବ ପ୍ରୟାସ ଆଣିଛି, ଯେଉଁଥିରେ ପ୍ରତି ସପ୍ତାହର ଶେଷ ଦିନ ଆପଣ ଏଇଭଳି ପ୍ରକାର ନଲେଜଫୁଲ୍ ଭିଡ଼ିଓଟି ପାଇପାରିବେ। ପ୍ରତ୍ୟେକ ସପ୍ତାହର ଆନାଲିସିସ୍ ଗୁଡ଼ିକ ଏ ଭିଡ଼ିଓଟି ଆପଣ ପାଇପାରିବେ। ଆଜିର ସପ୍ତାହ ହେଉଛି ଜାନୁଆରୀ 7ରୁ 14 ତାରିଖ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆର୍ଥିକ ଦୁର୍ବଳ ସାଧାରଣ ବର୍ଗଙ୍କ ପାଇଁ 10% ଆରକ୍ଷଣ ବିଲ୍କୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ। ପ୍ରଥମେ ଏଇଟା ଚ୍ୟାଲେଞ୍ଜ ହୋଇଥିଲା ଓ ପରେ ଏଟାକୁ ମଞ୍ଜୁର ମିଳିଯାଇଛି। କିଏ ମଞ୍ଜୁର କରିଛନ୍ତି? ରାଷ୍ଟ୍ରପତିଙ୍କ 10% ସଂରକ୍ଷଣଙ୍କ ରାଷ୍ଟ୍ରପତି ମୋହର ଲାଗିଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ପାରିଶ୍ରମିକ, ବୟସର ସୀମା। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ସହାୟିକାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭେଟି। ଅଙ୍ଗନବାଡ଼ିଙ୍କ ମାସିକ ଦରମା 6000 7500 ବୃଦ୍ଧି ପାଇଛି ଓ ଏହା ସହ ମିନି ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ଦରମା 4125 5375 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ପ୍ରକାର ଅଙ୍ଗନବାଡ଼ି ହେଲ୍ପରଙ୍କ ମାସିକ ଦରମା 3000ରୁ 3750କୁ ବୃଦ୍ଧି ପାଇଛି। ଏହା ସହ ଏହା ତାଙ୍କର ବୟସ ସୀମା, ଅବସର ବୟସ ସୀମା ମଧ୍ୟ 60ରୁ 62 ବର୍ଷକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଘରୋଇ ପ୍ଲେ ସ୍କୁଲ ଉପରେ ଲାଗିଲା ଅଙ୍କୁଶ। ନାମ ଲେଖା ପାଇଁ ସର୍ବନିମ୍ନ 3 ବର୍ଷ ଓ ସର୍ବାଧିକ 6 ବର୍ଷ ଏଇଟା ଧାର୍ଯ୍ୟ କରାଯାଇଛି ଏହି ସପ୍ତାହରେ। ପରବର୍ତ୍ତୀ ଖବର, ଆସନ୍ତା 26 ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 12,40,000 ହିତାଧିକାରୀଙ୍କୁ ପଇସା ମିଳିବ। କେମିତିଆ? ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଜାନୁଆରୀ 26 ସୁଦ୍ଧା ପଇସା ଆକାଉଣ୍ଟକୁ ପଳାଇବ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆମର ଏଇ ସପ୍ତାହରେ ଜାନୁଆରୀ 7 24 ତାରିଖ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଷ୍ଟାର୍ଟ ହେଇଛି। ଏଇଟା 11 ଦିନ ବ୍ୟାପୀ ହେବ। ମାଗଣାରେ ମିଳିବ ଏଲ୍ଇଡି ବଲ୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଘରେ ଏଲ୍ଇଡି ବଲ୍ବ ଯୋଜନାରେ ଆଜି ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 87 ଲକ୍ଷ ଏନ୍ଏଫ୍ଏସ୍ଏ, 8 ଲକ୍ଷ ଏସ୍ଏଫ୍ଏସ୍ଏ ହିତାଧିକାରୀଙ୍କୁ ମାଗଣାରେ ବଲ୍ବ ମିଳିବ। ଏହାଦ୍ୱାରା 95 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନା ହିତାଧିକାରୀମାନଙ୍କୁ 4 ଗୋଟି 9 ୱାଟ୍ର ବଲ୍ବ ମିଳିବ। ଚାରିଟି ଲେଖାଏଁ 9 ୱାଟ୍ର ବଲ୍ବ ମିଳିବ। ରେଳ ବିଭାଗର ନୂଆ ନିୟମ। ଏଣିକି ରେଲୱେରେ ଏହି ସବୁ ବିଭାଗରେ ଚାକିରି କରିପାରିବେ ନାହିଁ ମହିଳା। ଯେଉଁ ପଦବୀ ଗୁଡ଼ିକରେ କେବଳ ପୁରୁଷମାନଙ୍କ ସକାଶେ ନିଯୁକ୍ତି ବାହାର କରିବାର ରେଳବାଇ ନିବେଦନ କରିଛି, ତାହା ସବୁ ହେଉଛି ଡ୍ରାଇଭର, ପୋର୍ଟର ଗାର୍ଡ ଓ ଗ୍ୟାଙ୍ଗମ୍ୟାନ୍। ଏହା ହେଉଛି ସମ୍ପୂର୍ଣ୍ଣ ନୂଆ ନିୟମ, ଯେଉଁଥିରେ କି ମହିଳାମାନଙ୍କୁ ଆବେଦନ କରିବାର ସୁଯୋଗ ମିଳିବ ନାହିଁ। ପରେ ଦେଖିବା, ମାର୍ଚ୍ଚ ମାସରୁ ବନ୍ଦ ହୋଇଯାଇପାରେ ପେଟିଏମ୍ ଓ ମୋବିକ୍ୱିକ୍ ଭଳି ମୋବାଇଲ ୱାଲେଟ୍। ଜାଣନ୍ତୁ କାହିଁକି? ପେଟିଏମ୍ ଓ ମୋବିକ୍ୱିକ୍ ଭଳି ମୋବାଇଲ ୱାଲେଟ୍ ସେବା ଆଗାମୀ ମାର୍ଚ୍ଚ ମାସରୁ ବନ୍ଦ ହୋଇଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦେଶରେ ମୋବାଇଲ ୱାଲେଟ୍ ସେବା ପ୍ରଦାନ କରୁଥିବା କମ୍ପାନୀ ଆରବିଆଇ ଦ୍ୱାରା ଜାରି କରିଥିବା କେୱାଇସି ସର୍ତ୍ତକୁ ଡେଡଲାଇନ୍ ପୂର୍ବରୁ ପୂରଣ କରିବା ପାଇଁ କୁହାଯାଇଥିଲା, ଯାହାଫଳରେ ଏହି କମ୍ପାନୀଗୁଡ଼ିକ 95% ଗ୍ରାହକ ମୋବାଇଲ ୱାଲେଟ୍ ବନ୍ଦ କରିବାକୁ ପଡ଼ିବ। କାରଣ ଇସ୍ତଫା ଦେଲେ ଆଲୋକ ବର୍ମା। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଶୁକ୍ରବାର ଇସ୍ତଫା ଦେଇଛନ୍ତି। ଏହା ସାମୂହିକ ଆତ୍ମନିରୀକ୍ଷଣ ସମୟ ବୋଲି ବର୍ମା ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଷ୍ଟିସ୍ ଏ କେ ସିକ୍ରି ଓ ଲୋକସଭାର କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଗଠିତ ଉକ୍ତ କ୍ଷମତାସମ୍ପନ୍ନ ଚୟନ କମିଟି 1979 ବ୍ୟାଚ୍ର ଆଇପିଏସ୍ ଅଫିସର ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇ ଅଗ୍ନିଶମ ଡିଜି ଭାବେ ନିଯୁକ୍ତି କରିଥିଲେ। ବର୍ମା ଲେଖିଛନ୍ତି, 2017 ଜୁଲାଇ 31 ସୁଦ୍ଧା ସେ ବରିଷ୍ଠ ଆଇପିଏସ୍ ଅଫିସର ବିବେଚିତ ହୋଇଥିବାରୁ 2019 ଜାନୁଆରୀ 31 ପର୍ଯ୍ୟନ୍ତ ସିବିଆଇ ନିର୍ଦ୍ଦେଶକ କାର୍ଯ୍ୟ ଚଳାଇବା ପାଇଁ ଧାର୍ଯ୍ୟ ହୋଇଥିଲା। ତାପରେ ଅଗ୍ନିଶମ, ସିଭିଲ ଡିଫେନ୍ସ, ହୋମଗାର୍ଡ ଭାବେ ଡିଜି କାମ କରିବା ପାଇଁ ତାଙ୍କ ବୟସ ଅତିକ୍ରାନ୍ତ ହୋଇଯାଇଛି। ତେଣୁ ସେ ଆଜିଠାରୁ ନିଜକୁ ସେବାନିବୃତ୍ତ ମନେକରି ବର୍ମା ନିଜ ଚିଠିପତ୍ରରେ ଲେଖିଛନ୍ତି। ପରବର୍ତ୍ତୀ ଖବର, 71 ବର୍ଷର ପ୍ରତୀକ୍ଷାର ଅବସାନ ଘଟିଲା, କାରଣ ଅଷ୍ଟ୍ରେଲିଆ ମାଟିରେ ଭାରତର ପ୍ରଥମ ଟେଷ୍ଟ ସିରିଜ ବିଜୟ ଏହି ସପ୍ତାହରେ ହିଁ ହୋଇଥିଲା। ଆମ ଏହି ସପ୍ତାହରେ 2 ଦିନ ଧର୍ମଘଟ ମଧ୍ୟ ହୋଇଥିଲା, ଯେଉଁଥିରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। 29 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା କନ୍ଧମାଳରେ ଏକ ନମ୍ବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁକ୍ରବାର ସଚିବାଳୟଠାରେ କୃଷି 2019 ଲୋଗୋ ଉନ୍ମୋଚିତ ହୋଇଛି। ଓଡ଼ିଶାର କନ୍ଧମାଳ ଉତ୍ପାଦନ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିରେ କୃଷି 2019କୁ ଚୟନ କରାଯାଇଛି। କନ୍ଧମୂଳ ଭିଟାମିନ୍ ଏରେ ପରିପୂର୍ଣ୍ଣ। ଏହାକୁ ବିପର୍ଯ୍ୟୟ ପ୍ରଶମନ ଶସ୍ୟ ମଧ୍ୟ କୁହାଯାଏ। ବାତ୍ୟା ଓ ମରୁଡ଼ି ସମୟରେ ଏହି ଶସ୍ୟ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ଖବର, 4.5 କୋଟି ଆୟ କଲା ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ବିରୋଧ ସତ୍ତ୍ୱେ ରିଲିଜ୍ ପରେ ପ୍ରଥମ ଦିନରେ ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର 4.5 କୋଟି ଟଙ୍କା ଆୟ କରିଛି। ଉକ୍ତ ସିନେମାରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ କାର୍ଯ୍ୟକାଳ ସମୟରେ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଉପସ୍ଥାପନ କରାଯାଇଛି। ଉକ୍ତ ଫିଲ୍ମ ଦେଶବ୍ୟାପୀ ରିଲିଜ୍ ହୋଇଥିବା ବେଳେ କେତେକ ଜାଗାରେ କଂଗ୍ରେସ କର୍ମକର୍ତ୍ତାମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କର ଅଧିକ ଦୌଡ଼ରେ ଇଭାଙ୍କା ଟ୍ରମ୍ପ।
ଇଭାଙ୍କା ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କନ୍ୟା ଇଭାଙ୍କା ଟ୍ରମ୍ପ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଦୌଡ଼ରେ ରହିଛନ୍ତି। ତାଙ୍କର ନାମ ଆଗଧାଡ଼ିରେ ରହିଛି। ସେ ଏବେ ହ୍ୱାଇଟ୍ ହାଉସରେ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ହୋମଗାର୍ଡଙ୍କୁ ମିଳିବ 1.5 ଲାଖର ଅବସରକାଳୀନ ସହାୟତା। 1,50,000ର ସହାୟତା ମିଳିବ ହୋମଗାର୍ଡଙ୍କୁ। ଯେଉଁ ଗୃହ ବିଭାଗକୁ ଚିଠି ଲେଖିଲେ ହୋମଗାର୍ଡ ଡିଜି। ବାର୍ଷିକ 6 କୋଟି 63 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ମଞ୍ଜୁରୀ ମିଳିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ନାଗରିକତା ସଂଶୋଧନ ବିଲ୍କୁ ଲୋକସଭାର ମଞ୍ଜୁରୀ। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲମାନମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ ଲାଗି ସରକାର ଆଣିଥିବା ବିଲ୍ ମଙ୍ଗଳବାର ଲୋକସଭାରେ ଗୃହୀତ ହୋଇଛି। ବିଲ୍କୁ କଂଗ୍ରେସ, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଥିଲା। ଉତ୍ତର ପୂର୍ବାଞ୍ଚଳର ଅଧିକାଂଶ ଦଳ ଏପରି ଭାଜପା ସହଯୋଗ ମଧ୍ୟ ନାଗରିକତା ବିଲ୍କୁ 2019 ସମ୍ବିଧାନର ମୁଖ୍ୟ ପରିପନ୍ଥୀ ଦର୍ଶାଇ ଦୃଢ଼ ବିରୋଧ କରିଥିଲେ। ପରେ ଯେଉଁମାନେ ବାର ଯେଉଁ ଆମର ବିଲ୍ର ବ୍ୟବସ୍ଥା ଅନୁଯାୟୀ ଯେଉଁ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଜୈନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଧର୍ମାବଲମ୍ବୀ ଫାର୍ସି ଭାରତରେ 12 ବର୍ଷ ପରିବର୍ତ୍ତେ ଅନ୍ୟାନ୍ୟ 6 ବର୍ଷ ରହିଥିବେ, ତାଙ୍କୁ ଏ ବିଲ୍ ଅନୁସାରେ ନାଗରିକତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବିଦେଶରେ ନୁହେଁ ବରଂ ଭାରତରେ ଖେଳାଯିବ ଆଇପିଏଲ୍। 23 ମାର୍ଚ୍ଚରୁ ଟାଇଟଲ ପାଇଁ ଲଢ଼େଇ ଆରମ୍ଭ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଦୌଡ଼ରେ ତୁଳସୀ ଗାବାର୍ଡ। ଆମେରିକାର ଇତିହାସରେ ପ୍ରଥମ ଥର ଜଣେ ହିନ୍ଦୁ ଭାବେ ରାଷ୍ଟ୍ରପତି ଦାବିଦାର ତାଲିକାରେ ସାମିଲ ହୋଇଛନ୍ତି ତୁଳସୀ ଗାବାର୍ଡ। ହାୱାଇରୁ ଡେମୋକ୍ରାଟିକ୍ ଦଳରୁ ଆମେରିକା କଂଗ୍ରେସକୁ ଚାରିଥର ନିର୍ବାଚିତ ହୋଇଥିବା ଗାବାର୍ଡ ସିନେଟ ଏଲିଜାବେଥ ୱାରେନଙ୍କ ପରେ ଦ୍ୱିତୀୟ ମହିଳା ଭାବେ 2020ରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେବେ। ଏହା ହେଉଛି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଗାବାର୍ଡଙ୍କ ସମେତ 12ରୁ ଅଧିକ ଡେମୋକ୍ରାଟିକ୍ ନେତା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଥିବା ବେଳେ ଡେମୋକ୍ରାଟିକ୍ ଭାରତୀୟ ବଂଶୋଦ୍ଭବ ସିନେଟର କମଲା ହ୍ୟାରିସ୍ ଖୁବଶୀଘ୍ର ନିଜର ପ୍ରାର୍ଥିତ୍ୱ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଆପଣ ଦେଖିପାରୁଥିବେ, ଓଡ଼ିଶାବାସୀଙ୍କ ପାଇଁ ସୁନିଶ୍ଚିତ ସହଜ ସେବା। ପାସପୋର୍ଟ ସମ୍ବନ୍ଧୀୟ ସେବା ଏବେ ଡାକଘରେ ପାଇପାରିବେ। ପାସପୋର୍ଟର ସମସ୍ତ ସୁବିଧା ଏବେ ଡାକଘରେ ପାଇପାରିବେ, ଯେଉଁଟାକି ନୂଆ ସ୍କିମ୍ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଆମେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଆମ ଯୁବପିଢ଼ିମାନଙ୍କୁ କେମିତି ଆଫେକ୍ଟ କରୁଛି। କାରଣ ଜାତୀୟ ଦିବସ, ଆପଣମାନଙ୍କ କୋଶ୍ଚିନ୍ ହେଲା, କାହାର ଜନ୍ମ ଦିବସକୁ ଆମେ ଜାତୀୟ ଦିବସ ପାଳନ କରୁ? ଆମେ ସ୍ୱାମୀ ବିବେକାନନ୍ଦ ଜନ୍ମ ଦିବସକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରିଥାଉ। ପରବର୍ତ୍ତୀ ଖବର, ମୁଁ ଚେଷ୍ଟା କରୁଛି ଆପଣ ନିଶ୍ଚିତ ସାହାଯ୍ୟ କରିପାରିଥିବି। ଏଇଭଳି ପ୍ରକାର ପ୍ରତି ସପ୍ତାହର ଏଇଭଳି ପ୍ରକାର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.